ଟାଇମ୍ ଦେଖ। ଟିନା, ତମେ ଯଦି ଯିବା ପାଇଁ ଚାହୁଁନ ତାହେଲେ ନ ଯାଅ, କିନ୍ତୁ ମୋତେ ଯିବା ପାଇଁ ଦିଅ।
ଯାଅ, ବଟ୍ ପ୍ରେଜେଣ୍ଟେସନଟା ପ୍ରେଜେଣ୍ଟ କେମିତି କରିବ?
ଆକ୍ଚୁଆଲି ଟିନା, ମୁଁ ସ୍କେଚ୍ ଗୋଟେ ତିଆରି କରିଛି ଆଣ୍ଡ ସବୁକିଛି ଡକ୍ୟୁମେଣ୍ଟସ୍ ଭାବରେ ଫିଟ୍ କରିଦେଇଛି। ସେଇଟା ହିଁ ଦେଖେଇବି। I have no choice. You know what, Tina, ମୁଁ ଗୋଟେ 3D presentation ତିଆରି କରିଥିଲି। ଏମିତି ଲାଗୁଥିଲା ଯେମିତି ସେଟା ଗୋଟେ ସତ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ମାନେ ରିଅଲ୍ ଲାଗୁଥିଲା। ଏବେ କ'ଣ ଯେ ହେବ ମୁଁ କିଛି ବୁଝିପାରୁନି। ନା, ଏମିତି ଡରିଲେ ହେବନି, କୁଲ୍ ରହିବାକୁ ପଡ଼ିବ। Just focus, Sid, focus. Challenge ଯେତେବେଳେ ନେଇଛି ତାକୁ ପୁରା ତ କରିବାକୁ ହିଁ ପଡ଼ିବ। Come on, let's go.
ଭାଇ, ଏ ଲାପଟପଟା ଟିକେ ଠିକ୍ କରିଦିଅନ୍ତୁ ନା। ମତେ ନୂଆ ଯେ ନା, ବିକି ବାବୁ ପଠେଇଛନ୍ତି।
ଆଚ୍ଛା, ଆପଣ ଝିଲ୍ଲୀ ମ୍ୟାଡ଼ାମ୍? ବିକି ବାବୁ ମୋତେ ଫୋନ୍ କରିଥିଲେ, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଠିକ୍ ଅଛି, ଦିଅନ୍ତୁ, ମୁଁ ଦେଖିକି କହୁଛି। ଏଥିରେ ପାଣି ପଡ଼ିଯାଇଥିଲା କି?
ହଁ, ଟିଙ୍ଗା ବାବୁ।
ଟିଙ୍ଗା ବାବୁ?
ନାଇଁ, ମାନେ ଯାହାଙ୍କ ଲାପଟପ, ଜେଜେବାବୁଙ୍କ ନାତି, ତାଙ୍କ ହାତ ବାଜିକି ପାଣି ପଡ଼ିଯାଇଥିଲା।
ଲପଟପ? ଆଚ୍ଛା, ମୁଁ ଯାହା ଦେଖୁଛି ଘଣ୍ଟେ ଖଣ୍ଡେ ସମୟ ଲାଗିବ।
ହଁ, ଘଣ୍ଟେ ଖଣ୍ଡେ? ଆରେ, ଟିଙ୍ଗା ବାବୁଙ୍କର ମିଟିଂ ତ 10ଟା ବେଳେ ଅଛି।
ଆଚ୍ଛା, ମୁଁ ଦେଖୁଛି, ଯେତେ ଶୀଘ୍ର କରିହେବ ମୁଁ ଦେଖୁଛି, ଆପଣ ବସନ୍ତୁ।
ହଁ, ନା, ମୁଁ ବସିପାରିବିନି, ଟେନସନରେ ମୋର ଗୋଡ଼ ହାତ ଥରୁଛି। ଟିଙ୍ଗା ବାବୁ କିଏ ବିପଦରେ ପଡ଼ିଲେ। ଗଣପତି ବାବା ହେଲେ ପ୍ଲିଜ୍ ହେଲ୍ପ କର। ଭାଇ, ଏଇଟା ସଜାଡ଼ିବାକୁ ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ଲାଗିବ।
କାଲି ସିଦ୍ଧାର୍ଥ ମହାପାତ୍ର 10ଟା ବେଳେ ପିସିଜିର ପ୍ରେଜେଣ୍ଟେସନ୍ ସବମିଟ୍ କରିବ ଆଉ 225 କ୍ରୋଜ୍ର ଡିଲ୍ ବି କ୍ରାକ୍ କରିବ। It's a challenge, right? I accept it.
ନା, ଯାହା ବି ହେଇଯାଉ, ସିଧୁ ବାବୁ ଚ୍ୟାଲେଞ୍ଜ ହାରିବା ଉଚିତ ନୁହଁ, କେବେ ବି ନୁହଁ। ସେ ତ ଆଜି ଯାଏଁ କୋଉ ବି ଚ୍ୟାଲେଞ୍ଜ ହାରି ନାହାନ୍ତି, ଆଜି କେମିତି ହାରିଯିବେ? ନା, ଝିଲି କେବେ ବି ସିଧୁ ବାବୁଙ୍କୁ ହାରିବା ପାଇଁ ଦବନି।
ଆରେ, କଣ ହେଲା, କଣ ହେଲା?
ଝିଲି।
ତୋଫାନ ମେଲ୍, ମାନେ ଝିଲ୍ଲୀ, ତମେ ଏଇଠି କ'ଣ କରୁଛ? ତମେ ପୁଣି ତମ ୱାର୍ଲଡ ଫେମସ୍ ସାଇକେଲ ନେଇ ମୋରି ଗାଡ଼ି ସାମ୍ନାରେ। ଓ ଗଡ୍! ଉଠ, ହାତ ଦିଅ। କୁଆଡ଼େ ଯାଇଥିଲ ତମେ? ମୁଁ ତମକୁ ବାରମ୍ବାର ମନା କରୁଛି ଏ ସାଇକେଲ ନେଇକି କୁଆଡ଼େ ବି ଯିବନି, ତାପରେ ବି ତମେ।
ଦେଖ, ତମ ହାତର କି ଅବସ୍ଥା କରୁଛ ଦେଖ।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।